କୋର୍ଟର ପ୍ରଧାନ ବିଚାରପତି କଲେଜିୟମର ମୋର ଏକ ଜରୁରୀ ବୈଠକ ଅଛି, କିନ୍ତୁ ମୁଁ କନଟ ପ୍ଲେସ୍ରେ ଫସିଯାଇଛି। କ୍ୟାବ୍ରେ ଯିବାକୁ ମୋତେ 500 ଟଙ୍କା ପଠାଇ ପାରିବ କି? କୋର୍ଟରେ ପହଞ୍ଚିବା ମାତ୍ରେ ମୁଁ ଆପଣଙ୍କର ଟଙ୍କା ଫେରାଇ ଦେବି। ଏମିତି ଏକ ମେସେଜ ଆସିଥିଲା ଜଣେ ବ୍ୟକ୍ତିଙ୍କୁ, ଯାହାର ସ୍କ୍ରିନସଟ୍ ଭାଇରାଲ ହେଉଛି। ପ୍ରକୃତରେ ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ ଏହି ମେସେଜ ପଠାଇ ନଥିଲେ। ତାଙ୍କ ନାଁରେ ଏପରି ମେସେଜ ପଠାଇ ଠକିବାକୁ ଉଦ୍ୟମ କରିଛନ୍ତି ସାଇବର ଲୁଟେରା। ସାଇବର ଲୁଟେରା ଏମିତି ମାତିଛନ୍ତି ଯେ ଦେଶର ପ୍ରଧାନ ବିଚାରପତିଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ତାଙ୍କ ନାଁରେ ଲୋକଙ୍କୁ ମାଗୁଛନ୍ତି ଟଙ୍କା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ନାଁରେ କହିଲେ ସଙ୍ଗେ ସଙ୍ଗେ ଟଙ୍କା ମିଳିଯିବ ଭାବି ଠକମାନେ ଏପରି ମେସେଜ ପଠାଉଛନ୍ତି। ଏହା ଭାଇରାଲ ହେବା ପରେ ସୁପ୍ରିମକୋର୍ଟ ନିଜ ଆଡ଼ୁ ମାମଲା ଗ୍ରହଣ କରିଛନ୍ତି ଏବଂ ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଟେକ୍ନୋଲୋଜି ବ୍ୟବହାର ବଢ଼ିବା ସହିତ କିଛି ବର୍ଷ ହେଲା ମାତିଛନ୍ତି ସାଇବର ଠକ। ବିଭିନ୍ନ ଉପାୟରେ ସେମାନେ ଲୋକଙ୍କଠାରୁ ଟଙ୍କା ଲୁଟି ନେଉଛନ୍ତି, ପୁରା ବ୍ୟାଙ୍କ ଆକାଉଣ୍ଟ ବି ଖାଲି କରିଦେଉଛନ୍ତି। ବିଭିନ୍ନ ଟ୍ରିକ୍ କରି ସେମାନେ ଲୋକଙ୍କୁ ଭକୁଆ ବନାଇ ଟଙ୍କା ନେଇଯାଉଛନ୍ତି। ଏଥିପ୍ରତି ସତର୍କ ରହିବାକୁ ପୁଲିସ, ବ୍ୟାଙ୍କ, RBI guideline ଜାରି କରିଥିଲେ ବି ସାଇବର ଠକମାନେ ନୂଆ ନୂଆ ଉପାୟରେ ଡିଜିଟାଲ ଲୁଟ୍ କରୁଛନ୍ତି।